ବିଜେପି ପକ୍ଷରୁ ଦାନଗଦି ବ୍ଲକ୍ ଠାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଓ କୁଶପୁତ୍ତଳିକା ଦାହ। ସାରା ରାଜ୍ୟରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ଗିରଫ ଦାବିରେ ବିଜେପି ପକ୍ଷରୁ ଦିନକୁ ଦିନ ଆନ୍ଦୋଳନ ତେଜିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଦାନଗଦି ବ୍ଲକର ବିଜେପି ନେତା ଓ କର୍ମୀମାନେ ମିଲିଟାରୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଦାନଗଦି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିଲେ। ତୁରନ୍ତ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯିବା ସହ ତାଙ୍କୁ ଗିରଫ କରିବାକୁ ଦାବି କରାଯାଇଥିଲା। ଏଥିସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ରାଜ୍ୟରେ ଶିଶୁ ଅପହରଣ, ନାରୀ ନିର୍ଯାତନା, ଦୁଷ୍କର୍ମ ଓ ହତ୍ୟାକାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି। ରାଜ୍ୟ ସରକାର ମାକୁ ସମ୍ମାନ କଥା କହୁଥିବା ବେଳେ କୁନ୍ଦୁଲି ପୀଡ଼ିତାଠାରୁ ଇତିଶ୍ରୀ, ବେବିନା, ମାଧବୀ ଲତା, ପରୀ, ସ୍ମିତାରାଣୀ ଓ ଏବେ ମହାଳିଙ୍ଗର ମମିତା ମେହେରଙ୍କ ବୀଭତ୍ସ ହତ୍ୟାକାଣ୍ଡ ସମଗ୍ର ରାଜ୍ୟବାସୀଙ୍କୁ ବିବ୍ରତ, ବିଚଳିତ ଓ ବ୍ୟଥିତ କରିଛି। ମମିତା ମେହେରଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ଏହି ଆନ୍ଦୋଳନ ଜାରି ରଖିବ ବୋଲି ସୁକିନ୍ଦାର ବିଜେପି ନେତା ଡକ୍ଟର ପ୍ରଦୀପ ବଳ ସାମନ୍ତ, ବିଶ୍ୱଜିତ ରାଜ, ସୁଧାଂଶୁ ଭଞ୍ଜ ଚେତାବନୀ ଦେଇଛନ୍ତି। ସେପରି ଯାଜପୁର ଦାନଗଦି ବ୍ଲକର ମଙ୍ଗଳପୁର ପଞ୍ଚାୟତର ଖରଡ଼ି ଗାଁର ସ୍ମୃତିଶ୍ରୀ ଦାସ ସୁଇସାଇଡ୍ ନୋଟ୍କୁ ନେଇ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି। ଯଦି ସ୍ମୃତିଶ୍ରୀଙ୍କୁ ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ବିଜେପି। ଦାନଗଦିରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯୋଜନା ମଧ୍ୟ କରୁଛୁ ଯେ ଆକୁ ଘରେ ଘରେ ନେଇ ପହଞ୍ଚେଇବୁ ଏ ମମତା ହତ୍ୟାକାଣ୍ଡକୁ ଲୋକଙ୍କ ପାଖରେ। ଯେମିତି 1999 ମସିହାରେ ଅଞ୍ଜନା ଧର୍ଷଣ ହେଇ କଂଗ୍ରେସ ସରକାର ସେଇ 6 ମାସ ଭିତରେ ବଦନାମ ହେଇଥିଲା ଏବଂ ସେଇ ନିଶାରେ ଏ ବିଜେଡ଼ି ସରକାର ଆସିଥିଲା। ଲୋକମାନେ ଆକୁ ଦେଇଥିଲେ ଯିଏ ସ୍ୱଚ୍ଛ ଶାସନ ଦେବ। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ ଯାହା କଂଗ୍ରେସ ସରକାର କରୁଥିଲା, ବର୍ତ୍ତମାନ ବିଜେଡ଼ି ସରକାର ମଧ୍ୟ ସେଇଆ କରିବାକୁ ଯାଉଛି। ତେଣୁ ଆପଣମାନେ ଦେଖିବେ, ଏଇ 2 ମାସ ପରେ ପଞ୍ଚାୟତ ନିର୍ବାଚନ ହେଉଛି। ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ସମସ୍ତଙ୍କୁ ଦାୟିତ୍ୱ ଦେଲୁଣି, ଘରେ ଘରେ, ୱାର୍ଡ଼ରେ ବୁଲି, ଗାଁ ଗାଁରେ ବୁଲି ଏ ଯେଉଁ ନାରୀ ନିର୍ଯାତନା ଦେଇଛନ୍ତି, ଧର୍ଷଣ କରିଛନ୍ତି, ନାବାଳିକାକୁ ଧର୍ଷଣ କରିଛନ୍ତି, ହତ୍ୟା କରିଛନ୍ତି, ଏସବୁ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର ଫଳାଫଳ ଆପଣମାନେ ଦେଖିବେ ସୁକିନ୍ଦାର ଅବସ୍ଥା କ'ଣ ହେବ।
ଆନ୍ଦୋଳନ ଦ୍ୱାରା ଇସ୍ତଫା ଦେବେ ବୋଲି ସେମିତି କିଛି ସୂଚନା ମିଳୁଛି କି ଆପଣମାନଙ୍କୁ? ଆନ୍ଦୋଳନ ବର୍ତ୍ତମାନ ସାରା ରାଜ୍ୟରେ ଚଳେଇଛନ୍ତି ମମତା ମେହେରକୁ ନେଇ, ତା ଦ୍ୱାରା ଇସ୍ତଫା ଦେବେ ବୋଲି କିଛି ସୂଚନା ମିଳୁଛି କି ଆପଣଙ୍କୁ?
ଇସ୍ତଫା ଦେବା ଅବସ୍ଥାରେ ସେ ନାହାନ୍ତି, କାରଣ ଇସ୍ତଫା ଦେଲେ ସରକାର ବଦନାମ ହେବ, ଦଳ ବଦନାମ ହେବ। ସେଇ ଭୟରେ ସତ ପଦାକୁ ଚାଲି ଆସିବ। ସେ ଭୟରେ ସେ ତାଙ୍କୁ ମନ୍ତ୍ରିମଣ୍ଡଳ ବିଦା କରୁନାହାନ୍ତି କି ଇସ୍ତଫା ଦେବାକୁ ମଧ୍ୟ କହୁନାହାନ୍ତି।
ଯେ କିଛି ଦିନ ହେଲା, 8 ଦିନ କ'ଣ ହେବ, ଆପଣଙ୍କ ଅଞ୍ଚଳରେ ଗୋଟେ ଝିଅ GIT କଲେଜରେ ପଢ଼ୁଥିଲା, ଯିଏକି ଦେବୀ ମିଶ୍ରଙ୍କ ସମ୍ପର୍କୀୟ କଲେଜରେ ପଢ଼ୁଥିଲା, ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା, ସେ ଅଭିଯୋଗ ଆସୁଥିଲା, ସେ ବିଷୟରେ କ'ଣ କହିବେ?
କାହା କଲେଜ ସେ କଥା ଆମେ ଜାଣିନୁ, କିନ୍ତୁ ଆମର ନିର୍ବାଚନ ମଣ୍ଡଳୀର ଏଇ ଦାନଗଦି ବ୍ଲକର ଖରଡ଼ି ଗ୍ରାମର ଜଣେ ନାବାଳିକା ଝିଅ, 17-18 ବର୍ଷର ଝିଅ, +2 ପଢ଼ୁଥିଲା ସାଇନ୍ସ କଲେଜ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ସେ ହତ୍ୟା ହେଇଛି ବୋଲି ଶୁଣା ହେଉଛି କି ପୁଲିସ ବାଲାଙ୍କୁ ପଚାରିଲେ ସେ କହୁଛନ୍ତି ସୁଇସାଇଡ଼ କରିଛି। ସୁଇସାଇଡ଼ ନୋଟ୍ ମଧ୍ୟ ସେ ଗୋଟେ ଲେଖିଛି। ତେଣୁ ସେଥିରୁ ଅନୁସନ୍ଧାନ କଲେ ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ କରିଛି ସେ ଝିଅ, ସେମାନଙ୍କୁ ପୁଲିସ ଗିରଫ କଲେ ତାପରେ ଯେ ସତ୍ୟାସତ୍ୟ ପଦାକୁ ଆସିବ।
ବାରମ୍ବାର ବର୍ତ୍ତମାନ ଯେଉଁ ଚାଲିଛି ବଳାତ୍କାର, ଧର୍ଷଣ ଚାଲିଛି, ଚାରିଆଡ଼େ ଆଭିମୁଖ୍ୟ କ'ଣ ଅଛି?
ସେ ଦଳ ପୁରା ବର୍ତ୍ତମାନ ଖାଲି ଲୋକଙ୍କୁ ଲୁଟ୍ କରିବା, ମାଆମାନଙ୍କୁ ସମ୍ମାନ ଯେଉଁ କହୁଛି ଡାଇଲଗ୍ରେ, ମାଆମାନଙ୍କୁ ଅସମ୍ମାନିତ କରିବା, ମାଆମାନଙ୍କୁ ଧର୍ଷଣ କରିବା, ଏଇ ନୀତିରେ ସେ ହେଲେଣି। କାରଣ ଦୀର୍ଘ ଦିନ ହେବ ଶାସନ ବ୍ୟବସ୍ଥା ରହିଗଲେଣି 21 ବର୍ଷ ଅଧିକା। ଯେମିତି କଂଗ୍ରେସ ସରକାର ହେଉଥିଲା, ବର୍ତ୍ତମାନ ତାଙ୍କ କର୍ମୀମାନେ, ତାଙ୍କ ଲୋକମାନେ ଏଇଆ ହେଉଛନ୍ତି। ଗୌଣୀ ପୁରିଲେ ଉଛୁଳି ଯାଏ, ସେଇ ନୀତିରେ ବର୍ତ୍ତମାନ ସେ ଏଇଥର ଯିବେ।
ପରିଚୟ ଦେବେ।
ମୁଁ ବିଶ୍ୱଜିତ ରାଜ, ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି।
ଯେଉଁ ମମତା ମେହେରକୁ ନେଇ ସାରା ରାଜ୍ୟରେ ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଯେଉଁ ଆନ୍ଦୋଳନ କରୁଛନ୍ତି, ଏଥିରେ କ'ଣ ମମତା ମେହେରକୁ ନ୍ୟାୟ ମିଳିବ ବୋଲି କିଛି ଆଶା ଅଛି ଆପଣଙ୍କର?
ଶୁଣନ୍ତୁ, ଦେଖନ୍ତୁ, 21 ବର୍ଷ ଭିତରେ ବହୁତ ଜାଗାରେ ଏମିତି କେଉଁଠି ଛୁଆଠୁ ଅର୍ଗାନ ଚୋରି କରିବା ହେଉ, କେଉଁଠି DFO ସାଙ୍ଗରେ କାହା ସାଙ୍ଗରେ ରାସଲୀଳା ହେଉ, କେଉଁଠି ରେପ୍ ହେଉ, କେଉଁ କଲେଜରେ ମର୍ଡ଼ର ହେଉ, ଏମିତି ଚାଲିଛି। କିନ୍ତୁ ଗୋଟିଏ କେସ୍ରେ ଜାନକୀ ପଟ୍ଟନାୟକ ସରକାର ସେତେବେଳେ ଗୋଟେ କେସ୍ରେ ଲୋକ ସଚେତନ ହେଲେ, ସରକାରଟାକୁ ଟୋଟାଲି ଏମିତି ପରିବର୍ତ୍ତନ କରିଦେଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ସେ ଅଣ୍ଟା ସଳଖି ପାରୁନାହିଁ। କିନ୍ତୁ ବଡ଼ ଦୁଃଖର କଥା, ମୁଁ ଓଡ଼ିଶା ଲୋକ ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ସବୁ ଜନସାଧାରଣ ଯେଉଁ ଭୂମିକା ସେ ଜାନକୀ ଅଞ୍ଜନା କେସ୍ରେ ନେଇଥିଲେ ଲୋକମାନେ, ସେ ଭୂମିକାକୁ ଆଗାମୀ ଦିନରେ ନିଅନ୍ତୁ। ଏ ସରକାରଟାକୁ ବାସ୍ତବରେ ଯଦି ଆଇନ ଶୃଙ୍ଖଳା ଠିକ୍ ଅଛି, ତାଙ୍କର ପୋଲିସ ପ୍ରଶାସନ ସବୁ, ତାହେଲେ CBI ତଦନ୍ତ କରିବାକୁ ଅସୁବିଧା କ'ଣ ଅଛି? ତମେ ଯଦି ସଚୋଟ, ତମେ ଯଦି ଭଦ୍ର ଲୋକ, ତମେ CBI ତଦନ୍ତ ହଁ ହେଇଯାଉ କରିଦେବା କଥା। ତମେ ଗାଲୁ ମାରିକି ସେ ମନ୍ତ୍ରୀଟା ଯାହା ନାଁରେ ଏତେ ଆନ୍ଦୋଳନ ହେଉଛି, ଗୃହ ରାଷ୍ଟ୍ରମନ୍ତ୍ରୀ, ତାକୁ ଗାଲୁ ମାରିକି ଗାଲୁଆଙ୍କ ଭଳିଆ ତାଙ୍କୁ ଷ୍ଟେଜରେ କରୁଛ ଯେ ଆମେ ନାହୁଁ, ଆମ ମନ୍ତ୍ରୀ ସେଥିରେ ନାହାନ୍ତି। ତେଣୁ ଏ ସରକାର ଯେଉଁ ମାଆକୁ ସମ୍ମାନ ଗାଁକୁ କାମ କହିବ ଡାଇଲଗ୍ ମାରୁଛି, ଇଏ ମାଆକୁ ଧର୍ଷଣ, ଗାଁରୁ ଅର୍ଗାନ କେମିତି ଚୋରି ହେବ ଏ ହିସାବରେ ସେ ଚାଲିଛନ୍ତି। ତାଙ୍କର କୌଣସି କିଛି କଥା ନାହିଁ। ଗୋଟେ ଦୀର୍ଘ ଦିନ ସରକାର ଭିତରେ ଗୋଟେ ରାଜତନ୍ତ୍ର ଏକଛତ୍ରବାଦୀ ଶାସନ ଭଳିଆ, ଗୋଟେ ଦାଦାଗିରି ସରକାର ଭଳିଆ ସେ ଚଲେଇଲେଣି। ଇଏ ଦୀପ ଲିଭିଲା ବେଳକୁ ଜୋରରେ ଜଳେ, ଇଏ ବିଜେଡ଼ି ସରକାର ସେ ଅବସ୍ଥାରେ ଆସି ପହଞ୍ଚିଗଲାଣି, ଦୀପ ଲିଭିବା ଅବସ୍ଥା ଆସିଗଲାଣି, ସେଥିପାଇଁ ଜୋରରେ ଜଳୁଛି। ବେଶୀ ଦିନ ଆଉ।
ଆପଣଙ୍କ ଅଞ୍ଚଳରେ ଗୋଟେ ଝିଅକୁ ଯେଉଁ ବର୍ତ୍ତମାନ ହତ୍ୟା କରାହେଇଛି ଅଭିଯୋଗ ଆସୁଛି, ସେଥିରେ ଭାରତୀୟ ଜନତା ପାର୍ଟି ଦଳ ତରଫରୁ କ'ଣ ପଦକ୍ଷେପ ନେବେ?
ଆମେ ସେଠିକି ଯାଇଥିଲୁ, ତାଙ୍କ ସାଙ୍ଗରେ କଥା ହେଇକି ଆସିଛୁ, ପୋଲିସ ସାଙ୍ଗରେ ବି କଥା ହେଇଛୁ। ସେ କହୁଛନ୍ତି ସୁଇସାଇଡ଼ କରିଛି, ସୁଇସାଇଡ଼ ନୋଟ୍ରେ ନାଁ ଲେଖିଛି, ଇନକ୍ୱାରି ଚାଲିଛି ବୋଲି ପୋଲିସ ସାଙ୍ଗରେ କଥା ହେଇଛୁ, ତାଙ୍କ ଘର ଲୋକଙ୍କ ସାଙ୍ଗରେ ମିଶିକି ଆଇଛୁ। ଯାହା ଆମେ ତାକୁ ବି ନଜର ରଖିଛୁ କ'ଣ ଇନକ୍ୱାରିରେ ହେଉଛି। ଯଦି କିଛି ଭୁଲ ଭାଲ ହୁଏ, ଆଉ ଭାରତୀୟ ଜନତା ପାର୍ଟି ସବୁ ନିର୍ଯାତନା ଯେଉଁଠି ଲୋକ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼େଇ କରିଛି, ଆଗାମୀ ଦିନରେ ବି ଲଢ଼େଇ କରିବ।